ଦେଖ କେମିତି କଲରଫୁଲ୍ ହେଇଛି ପୁରା। କଲର୍ ତ ଠିକ୍ ହେଇଛି। ରୋଷେଇ ତ କଲି ଫାର୍ଷ୍ଟ ଟାଇମ୍, ଦେଖିବା ଖାଇକି କ'ଣ ଲାଗୁଛି କହିବେ। ହାଏ, ସୁନି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ମୁଁ ଭଲରେ ଅଛି। ଆଉ ଗୋଟେ ନୂଆ ବ୍ଲଗ୍ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଇଲିଶି ମାଛକୁ କଞ୍ଚା ରୋଷେଇ କରିବି। କେମିତି? ସୋରିଷ ମସଲା, ସୋରିଷ, କଞ୍ଚା ଲଙ୍କା, ଜିରା, ପିଆଜ ସବୁ ଗୋଟେ ପେଷ୍ଟ କରିଦେବି, ଅଦା ରସୁଣ ଟମାଟୋ ଏମିତି ଟିକେ ଦହି ଦେଇକି ରୋଷେଇ କରିବି କଞ୍ଚା। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପ୍ରଥମ ଥରେ ରୋଷେଇ କରୁଛି। କେବେ ରୋଷେଇ କରିନାହିଁ କି ମୁଁ ଖାଇନାହିଁ। କଞ୍ଚା ଇଲିଶି ମାଛକୁ ରୋଷେଇ କରିବି ଆଉ କେମିତି କରୁଛି ଆଉ ଖାଇକି କହିବି ବି କେମିତି ଲାଗୁଛି। ତ ଚାଲନ୍ତୁ କରିବା ରୋଷେଇ। ଆଉ ସିଏ ବି ଖାଇବେ, ଖାଇକି ଯିବେ ତାଙ୍କ ଅଫିସ୍ ଯିବେ। ଆଣିଥିଲେ ଗୋଟେ ଇଲିଶି ମାଛ, ସେ କିସ ଟିକେ ଭାଙ୍ଗି ଭାଙ୍ଗି ଯାଇଛି ଟିକେ, ସେଥିପାଇଁ ତାକୁ ମୁଁ ଆଉ ଭାଜିଲେ ପୁରା ଖୋଲିଯିବ। ତ ମୁଁ ତାକୁ ଭାବିଲି କଞ୍ଚା ରୋଷେଇ କରିଦେବି। ଆଉ କଞ୍ଚା ମୁଁ ପ୍ରଥମ ଥର ରୋଷେଇ କରୁଛି, ସେ ଖାଇ କେମିତି କହିବେ କ'ଣ ଭଲ ହେଇଛି କି ନାହିଁ। ଦେଖନ୍ତୁ। ଆଉ ଚାଲନ୍ତୁ ରୋଷେଇ କରିବା। ଆମର କଞ୍ଚା ଇଲିଶି ମାଛ ରାନ୍ଧିଦେବା। ତେଲ ଗରମ ହେଇଗଲା, ପିଆଜ ଆଇସ୍ ହେଇଯାଇଛି,
ତା ଭିତରେ ଗୋଟେ ମୁଣ୍ଡା ଅଛି।
କଞ୍ଚା ଲଙ୍କା, ଟମାଟୋ, ହଳଦୀ ପାଉଡ଼ର, ଲୁଣ, ସୋରିଷ, କଞ୍ଚା ଲଙ୍କା, ପିଆଜ ପେଷ୍ଟ। କୋଉଠି ଲାଗିଲା? ଓହୋ। ଦହି, ମସଲାକୁ ମୁଁ କଷିବି, ତା ତେଲ ଅଂଶ ଉପରକୁ ଆସିଲା ପର୍ଯ୍ୟନ୍ତ ଭଲ ଭାବରେ କଞ୍ଚା ସ୍ମେଲ୍ ଯିବ। ଯେଉଁ ଅଦା ରସୁଣ ପେଷ୍ଟ ଦେଇଥିଲି। ମୁଁ କଞ୍ଚା ଇଲିଶି ମାଛ ରାନ୍ଧିବି, କିନ୍ତୁ ମସଲାଟାକୁ କଷିକି ରାନ୍ଧିବି ଆଉ ଅଦା ରସୁଣ ପେଷ୍ଟ ଦେବି। ଏବେ ପାଣି ଦେଇଦେବି। ମାଛ ପକାଇଦେବା ଏବେ, କଞ୍ଚା ମାଛ।
ଏଟା ଦେ ଏଟା ପେଜ ପିଇଗଲ।
କଭର କରିଦେବା। କଭର କରିଦେଲି ମୁଁ। 15 ମିନିଟ୍ ଏମିତି କଭର କରି ରଖିବି, ମାଛ ସିଝିଯିବ। 15 ମିନିଟ୍ ପରେ କଭର ବାହାର କରିକି ଦେଖିବା। କଭର ବାହାର କରିକି ଦେଖିବା। ଝୋଳ ଆଉ ଟିକେ, ମାନେ ଝୋଳ ଆଉ ଟିକେ ଶୁଖେଇବା ଟିକେ। ଆଉ କଭର କରିବିନି, କଭର ବାହାର କରିଦେବି। ଫୁଲ୍ ହାଇ ଫ୍ଲେମ୍ରେ ତାକୁ ଫୁଟେଇବି। ହେଲା ଆମର ଇଲିଶି ମାଛ କଞ୍ଚା ସୋରିଷ। ଏଟା ବେଙ୍ଗଲ କୁହନ୍ତି ଇଲିଶା ଭାପ, ସୋରିଷ ଇଲିଶି ଭାପ।
ତ ବେଙ୍ଗଲୀ ଟାଇପ୍ର କରିନାହିଁ, ପିଆଜ ରସୁଣ ଅଦା ରସୁଣ ପେଷ୍ଟ ଦେଇଛି। ଦେଖନ୍ତୁ, ହେଇଗଲା। ଦେଖ କେମିତି କଲରଫୁଲ୍ ହେଇଛି ପୁରା। କଲର୍ ତ ଠିକ୍ ହେଇଛି। ରୋଷେଇ ତ କଲି ଫାଷ୍ଟ ଟାଇମ୍, ଦେଖିବା ଖାଇକି କ'ଣ ଲାଗୁଛି କହିବେ। ଟେଷ୍ଟି ଟେଷ୍ଟି ଇଲିସି ମାଛ ଝୋଳ, ଖାଅ ଖାଅ, ଇଲିସି ମାଛ ଖାଇ ପୁଲିସ ହେଇଯାଅ। ବିହନ ନା, ବିହନ ନାହିଁ, ଛୋଟ ମାଛଟା ବିହନ। କେତେ ମାର୍କ ଦେବ 10ରୁ?
10ରୁ?
8, 9, 7।
9.5।
ବଢ଼ିଆ ହେଇଛି କଞ୍ଚା ରାନ୍ଧିବା ଏବେ। ଆଉ ଆମ ଘର ଲୋକ ଏଇ କଞ୍ଚା ଖାଉଛନ୍ତି, ସିଏ ଖାଇଲା ପରେ ଜାଣିବେ ନୁହେଁ କି। ମାଆଙ୍କୁ ମୁଁ କଞ୍ଚା ରାନ୍ଧିକି ଥରେ କହିବି, ମା କହିବେ ଦେଖିବା, ଯେଉଁ କହିବେନି କଞ୍ଚା ବୋଲି, ଖାଇସାରିଲା ପରେ କହିବେ। ସାନମା ମା ଦେଖ, କଞ୍ଚା ମାଛ ମୁଁ ତ ରୋଷେଇ କଲି, ସେ ତ ଖାଇଲେ ଦେଖିଲ। ଆଉ ଏତିକି ରହିଛି, ଆଉ ଭାତ ତ ହେଇଯାଇଛି। ମୁଁ ଖାଇବା ଟାଇମ୍ ହେଇଗଲାଣି, ମୁଁ ଏବେ ଖାଇଦେଉଛି, ଖାଇ ନେଉଛି ଏତିକି ଭାତ। ଆଉ ମାଛ, କଞ୍ଚା ଇଲିସି ମାଛ ଝୋଳ। ଖାଇ କହୁଥିଲେ ଭଲ ହେଇଛି ବୋଲି, ଆମ ଟିକେ ଖାଇଦେବା। ଆଉ ଟିକେ ଝୋଳ ପକାଇବା। କଞ୍ଚା ଲଙ୍କା ଦିଆହେଇଛି ମସଲା ପେଷ୍ଟରେ, କଞ୍ଚା ଲଙ୍କା ଆଉ ଗୋଟା କଞ୍ଚା ଲଙ୍କା ପକାଇଛି, ଲଙ୍କା ପାଉଡ଼ର ବି ପକାଇଛି, ଟିକେ ତିଖା ତିଖା। ଆଉ ଟମାଟୋ 2ଟା କାଟିକି ପକାଇଥିଲି, ଆଉ ଟିକେ ଦହି, ଟିକେ ଚଟପଟା ବି ଲାଗିବ। ଯେହେତୁ କଞ୍ଚା ନା ରୋଷେଇ କରୁଛନ୍ତି, ସେଇଥିପାଇଁ। ଝୋଳ ତାର ଟିକେ ମୁଁ ଟେଷ୍ଟ କଲି, ଭଲ ଲାଗୁଛି। ସତରେ ବହୁତ ବଢ଼ିଆ ଲାଗୁଛି କଞ୍ଚା। ସେ କହୁଥିଲେ ଝୋଳଟା ଖାଇକି ଦେଖ କେତେ ଟେଷ୍ଟ ଲାଗୁଛି। ଖାଉଛି, ବହୁତ ଟେଷ୍ଟ ଲାଗୁଛି। ଟିକେ ରାଗ ରାଗ ଲାଗୁଛି, ଟିକେ ଖଟା ଖଟା, ମସ୍ତ ଲାଗୁଛି। ଟମାଟୋଟା, ଟିକେ ଦହି, ଦହିର କିଛି ସ୍ମେଲ୍ ହିଁ ଆସୁନି, ଅଳ୍ପ ଦହି ପକେଇଥିଲି, ବହୁତ ଟେଷ୍ଟି ଲାଗୁଛି। ପ୍ରଥମ ଥର ଖାଉଛି, ପ୍ରଥମ ଥର ରୋଷେଇ କରୁଛି। ସତ ଇଲିଶି ମୁଁ ରୋଷେଇ କରିଥିଲି, କିନ୍ତୁ ଇଲିଶିଟା ଟିକେ ଭାଜି ଦେଇଥିଲି, ଅଳ୍ପ ଭାଜିଥିଲି, ବହୁତ ଭଜା ହେଇନି, କଞ୍ଚା ସେମିତି ଛଡ଼ା ହେଇଛି। ଭାବିଲି ବୋଧେ ମାନେ ସ୍ମେଲ୍ କରିବ ଆଇଁଷ ଇଏ, କିଛି ସ୍ମେଲ୍ ନାହିଁ, ବହୁତ ଟେଷ୍ଟି ଲାଗୁଛି। ଏମିତି ବନେଇକି ଖାଇବେ ଆଉ ଖାଇ କହିବେ କେମିତି ଲାଗୁଛି। ମୁଁ ତ ଖାଇଲି, ବହୁତ ଭଲ ଲାଗୁଛି ପୁରା। ଏମିତି ପ୍ରୋସେସ୍ରେ ବନେଇବେ, ବହୁତ ଟେଷ୍ଟି ଲାଗୁଛି। ମାଛ ଖାଇକି ଦେଖିଲି, ମାଛର ଆଇଁଷ ସ୍ମେଲ୍ କିଛି ନାହିଁ। ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିବ, ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ରଖୁଛି, ବାଏ ବାଏ।